ନମସ୍କାର ଦର୍ଶକ ବନ୍ଧୁ, ଭଲ ଲାଗିଲେ ନିଶ୍ଚିତ ଭାବରେ ସେୟାର କରିବେ ଏବଂ କମେଣ୍ଟ କରିବେ। ଯେଉଁ ମଣିଷର କଥା କଥାରେ ଆଖିରୁ ଲୁହ ଆସିଯାଏ, ସେ ଦୁର୍ବଳ ନୁହେଁ, ହୃଦୟରୁ ବହୁତ ସରଳ ହୋଇଥାଏ। ବେଳେବେଳେ ମଣିଷ କେବଳ ହସୁଥାଏ ଓ ଶୁଣୁଥାଏ, କାହିଁକି ନା ସେ ଜାଣିଥାଏ ତା ଦୁଃଖ ଶୁଣିବାକୁ ଆପଣାର ଲୋକ ପାଖେ କେବେ ସମୟ ନଥାଏ। ଜୀବନ ବାଟରେ ଏକୁଟିଆ ଚାଲିବା ଶିଖିନିଅ, କାରଣ କିଏ ଆଜି ତୁମ ସାଥିରେ ଅଛି, ସେ କାଲି ତୁମ ସାଥିରେ ରହିବ ବୋଲି କିଛି ମାନେ ନାହିଁ। ଗୋଟିଏ ଭଲ ସମ୍ପର୍କକୁ ସବୁବେଳେ ସମୟ ଦେବା ଉଚିତ, କାରଣ କିଏ ଜାଣେ କାଲି ତୁମ ପାଖେ ସମୟ ଥିବ କିନ୍ତୁ ସମ୍ପର୍କ ନଥିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ତାହେଲେ ଆପଣମାନେ ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ। ଫଟାଫଟ, ଲେଟ୍ ନାହିଁ, ଜଲ୍ଦି ଲାଇକ୍ କରନ୍ତୁ, ସେୟାର କରନ୍ତୁ।